ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ବେନିୟମ ଭାବରେ, ବେଧଡ଼କ ଭାବରେ ଚୋରା ବାଲି କାରବାର ହେଉଥିଲା। ଦୀର୍ଘ ଦିନ ଧରି ଲୋକାଲ ଯେଉଁ ବାସିନ୍ଦା ରହିଛନ୍ତି, ସେମାନେ ସେଠି ଧାରଣାରେ ବସିଥିଲେ। ବାସ୍ତବିକ କଥା ହେଉଛି, ଯେତେବେଳେ ବାଲି ଟ୍ରକ୍ ଯାଉଛି, ସରକାରଙ୍କର କିଛି ନୀତି ନିୟମ ରହିଛି, କିଛି ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ କେହି ମାନୁନାହାନ୍ତି, ନୀତି ନିୟମକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରୁଛନ୍ତି। ଆଜି ଜିଲ୍ଲାପାଳଙ୍କ ସହିତ ଦେଖା ହେଇଥିଲା, ଆଜି ଗ୍ରିଭାନ୍ସ ସେଲ୍ର ମଧ୍ୟ ଆଲୋଚନା ହେଇଥିଲା ଏବଂ କଟକର ମାନ୍ୟବର ଜିଲ୍ଲାପାଳ ଆଜି ସିଧାସଳଖ କହିଛନ୍ତି କି ଯଦି କିଛି ନୀତି ନିୟମ ଅନୁସାରେ ଚାଲୁନି, ବେନିୟମ ଭିତରେ ଚାଲୁଛି, ତାହେଲେ ସିଧାସଳଖ ଯେଉଁ ମାଇନିଂ ଅଫିସର କୁହନ୍ତୁ କି ମାଇନିଂ ଡିପାର୍ଟମେଣ୍ଟର ଯେଉଁ ବଡ଼ ବଡ଼ ଟ୍ରକ୍ ଯାଉଛି, ସେଇ ଟ୍ରକ୍ ଯାଉଛି ତାକୁ ବନ୍ଦ କରାଯିବ ଏବଂ ତାଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ, ଯାହା ଗୋଟେ ପ୍ରକାର ଆଲୋଚନା କରାଯାଉଥିଲା। କିନ୍ତୁ ବାସ୍ତବିକ କଥା ହେଉଛି, ଯେତେବେଳେ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି, ସେଠି ଯେଉଁ ନଦୀ ରହିଛି, ସେ ନଦୀ ପାଖରେ ପାଖାପାଖି ହଜାର ହଜାର ବଡ଼ ବଡ଼ ଯେତେବେଳେ ବାଲି ଟ୍ରକ୍ ଯାଉଛି, ସେ ନଦୀଟି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଗ୍ରାମାଞ୍ଚଳର ଲୋକମାନେ କହିବା କଥା। କିନ୍ତୁ ବାରମ୍ବାର ସରକାରକୁ ଜଣାଇଛନ୍ତି, ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ବାରମ୍ବାର ତହସିଲଦାରକୁ ମଧ୍ୟ ଆଲୋଚନା କରାଯାଇଛି ଏବଂ ବିଧାୟକଙ୍କ ସହିତ, ନିଆଳିର ଯେଉଁ ବିଧାୟକ ରହିଛନ୍ତି ଛବି ମଲ୍ଲିକ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତ ସମସ୍ତେ କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ଏବଂ ବାଲି ମାଫିଆ ଏବଂ ବିଧାୟକ ଏବଂ ଲୋକାଲ ନେତା ମନ୍ତ୍ରୀ ଯନ୍ତ୍ରୀଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ତାହାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ କଲେକ୍ଟରଙ୍କୁ ଦେଖା କରିଛନ୍ତି ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଶୀଘ୍ର ଯଦି କିଛି ବେନିୟମ ବେଧଡ଼କ ଭାବରେ କିଛି ବାଲି ଟ୍ରକ୍ ଯାଉଛି, କିଛି ଚୋରା କାରବାର ହେଉଛି ଏବଂ ଯାହା ଅଭିଯୋଗକାରୀଙ୍କର ଯାହା ଅଭିଯୋଗ ରହିଛି ତାହା ବାସ୍ତବରେ ଯଦି ସତ ହୁଏ, ତାହେଲେ ଇମିଡ଼ିଏଟ୍ ସେଟାକୁ କ୍ୟାନସଲ୍ କରାଯିବ ଏବଂ ସରକାରଙ୍କର ନୀତି ନିୟମ ଅନୁସାରେ ବାଲି ଟ୍ରକ୍ ଯିବ। କିନ୍ତୁ ଏମାନେ କହିବା କଥା, ଯେତେବେଳେ ସେଇ ଗାଁର ଲୋକମାନେ, ଛୋଟ ପିଲାମାନେ ରହିଛନ୍ତି, ରାସ୍ତାଘାଟ ଖରାପ ହେଉଛି, ବିଶେଷ କରି ନଦୀଟି ମଧ୍ୟ ମାନେ ଭାଙ୍ଗିବାକୁ ବି ଲାଗିଲାଣି, ଯାହା ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଉଥିଲେ। ତ ଏଇସବୁ ଘଟଣାକୁ କେଉଁଠି ନା କେଉଁଠି ଯଦି ଆମେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଏଇ କଥା ବାରମ୍ବାର କହୁଛୁ, ଯଦି ଏମିତି କିଛି ହେଉଛି, ଯଦି ଏମିତି କିଛି ଆଗରୁ ମଧ୍ୟ ଅନେକ ଥର ହେଇଛି, ତାହେଲେ ପ୍ରଶାସନ କାହିଁକି ଚୁପ୍ ରହିଛି? କେଉଁଠି ନା କେଉଁଠି ଏଇ ଜିନିଷକୁ ଯଦି ଅଣଦେଖା କରାଯାଏ, ତ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ପରସ୍ପର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବ ଏବଂ ବହୁତ କିଛି କଥା ଆଗକୁ ମଧ୍ୟ ଘଟିବାର ସମ୍ଭାବନା।